ଶ୍ରମ କାର୍ଡରେ ଟଙ୍କା ମିଳିବ କହି ଲୋକଙ୍କୁ ଠକୁଥିବା ଠକ ଗିରଫ। ବୌଦ୍ଧ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ମସଣାଗୋରାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଘଣ୍ଟାପଡ଼ା ପୋଲିସ। ଶ୍ରମ କାର୍ଡରେ ଟଙ୍କା ମିଳିବ, ଆବାସ ଘର ମିଳିବ କହି ଲୋକଙ୍କୁ ଆଧାର କାର୍ଡ ମାଗିବା ସହ ବାୟୋମେଟ୍ରିକ୍ ଯନ୍ତ୍ରରେ ଟିପ ଚିହ୍ନ ନେଇ ଲୋକଙ୍କ ଅଜାଣତରେ ଟଙ୍କା ଉଠାଣ କରୁଥିଲା। ଜଣେ ବ୍ୟକ୍ତିଠାରୁ 4000 ଏବଂ ଅନ୍ୟ ଜଣେ ବ୍ୟକ୍ତିଠାରୁ 7000 ଟଙ୍କା ଉଠାଣ କରିଥିଲା। ଏହା ଜଣାପଡ଼ିବା ପରେ ଲୋକେ ଠକକୁ କାବୁ କରି ନିର୍ଧୁମ ମାଡ଼ ମାରିବା ସହ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଣ୍ଟାପଡ଼ା ପୋଲିସ ବ୍ୟକ୍ତିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଶ୍ରମ କାର୍ଡରେ ଇଏ ଟଙ୍କା ମିଳିବାକୁ ନେଇକି ଏ ଠକ କିଭଳି ଭାବରେ ଲୋକମାନଙ୍କୁ ଠକୁଥିଲା, କଣ ତଦନ୍ତ ବର୍ତ୍ତମାନ ଚାଲିଛି, ସୂଚନା ସବିଶେଷ କଣ?
ଦେଖନ୍ତୁ ସ୍ନିଗ୍ଧା, ଏ ଘଟଣା ହଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରା ପଞ୍ଚାୟତର ଯୋଉ ରହିଛି ମସିଣାଗର ଗାଁର ଘଟଣା। ଏବଂ ଆଜି ସକାଳ ଗୋଟେ ଅଚିହ୍ନା ଯୁବକ ଗାଁକୁ ଆସିଥିଲା ଏବଂ ସମସ୍ତଙ୍କ ପାଖକୁ ଯାଇ ଘରକୁ ଘର ଯାଇ ସେ କହିଥିଲା ଯେ ତୁମର ଆଧାର କାର୍ଡ ସହିତ ବାୟୋମେଟ୍ରିକ ଲିଙ୍କ କରାଯିବ ଏବଂ ଶ୍ରମ କାର୍ଡରେ ଟଙ୍କା ମିଳିବ, ଆବାସ ଘର ମିଳିବ, ଏଭଳି କିଛି କହି ଗାଁରେ ଘରକୁ ଘର ବୁଲି ସେ ଲୋକଙ୍କ ଆଧାର ଲିଙ୍କ କରୁଥିଲା ଏବଂ ସେଇ ଆଧାର ଲିଙ୍କ କରିବା ବାହାନାରେ ସେ ଲୋକଙ୍କର ପଇସା ମଧ୍ୟ ଉଠେଇ ନେଉଥିଲା। ଯେତେବେଳେ ଏଇ ଘଟଣା ଜଣା ପଡିଲା, ଲୋକମାନେ ସମସ୍ତେ କୁହାକୁହି ହେଲା ପରେ ତାକୁ ଗାଁବାସୀ ତାକୁ କାବୁ କରିଥିଲେ ଏବଂ ତୁରନ୍ତ ଘଣ୍ଟାପଡା ଥାନାକୁ ଖବର ଦିଆଯାଇଥିଲା। ଘଣ୍ଟାପଡା ଥାନା ଅଧିକାରୀ ମଧ୍ୟ ତୁରନ୍ତ ପୋଲିସ ବାହିନୀକୁ ନେଇ ଆସିଥିଲେ ଏବଂ ଏଇ ଅଚିହ୍ନା ଯୁବକକୁ ଥାନାକୁ ନେଇଛନ୍ତି। ଘଣ୍ଟାପଡା ଥାନାକୁ ନେଇ ଏବେ ତଦନ୍ତ ଜାରି ରହିଛି। ଏବଂ ଆପଣ ଜାଣିଥିବେ ସ୍ନିଗ୍ଧା, ଯେତେବେଳେ ବିଭିନ୍ନ ସ୍କିମରେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ସ୍କିମରେ ଟଙ୍କା ଆସୁଛି, ବିଭିନ୍ନ ଆସୁଛି, ଲୋକମାନେ ମଧ୍ୟ ଏ ଆର କଥାକୁ ସହଜରେ ନେଇଯାଇଥିଲେ। ଏବଂ ଯେହେତୁ ଗ୍ରାମାଞ୍ଚଳ, ବିଶେଷ କରି ଯଦି ବୌଦ୍ଧ ଜିଲ୍ଲାର କଥା କହିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କଣ୍ଟାମାଳ ସୀମାବର୍ତ୍ତୀ ଅଞ୍ଚଳ, ଲୋକମାନେ ତାର କଥାରେ ପଡିଯାଇଥିଲେ ଏବଂ ତାକୁ ସମସ୍ତେ
ରବୀନ୍ଦ୍ର, କେତେ ଲୋକଙ୍କ ଠାରୁ ଠକିଥିଲା?
ଗାଁର ଯାହା ଖବର ରହିଛି, ଅନେକ ଲୋକଙ୍କ ଠାରୁ ସେ କରିଥିଲା। କେତେ 3-4 ଜଣ ଲୋକଙ୍କର ଟଙ୍କା ନେଇଥିବା ଯେତେବେଳେ ଜଣା ପଡିଲା, 4-5 ହଜାର ଟଙ୍କା ଲେଖାଏଁ ଯେତେବେଳେ ନେଇଥିବା, ୱିଡ୍ର କରିଦେଇଥିବା ଜଣା ପଡିଲା, ତାପରେ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ତାକୁ କାବୁ କରିନଥିଲେ। ସ୍ନିଗ୍ଧା।
ଓକେ, ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।